ପାଖରେ କି ପଢ଼ାଇଲେ?
ସାର୍।
ସାର୍।
ଆମେ ଦୁଇଟା ୟୁନିଟ୍ ଥିଲୁ ସାର୍। ତାପରେ ଆପଣଙ୍କର ଟିକେ ପାଣ୍ଡିଆ।
ଜାଣିଛି। ତ ବେସିକାଲି ଆପଣଙ୍କର ବୈପାରିଗୁଡ଼ାରେ, ବନ୍ଧୁଗାଁରେ, ନାରାୟଣ ବନ୍ଧୁଗାଁରେ ରାଜ୍ୟ ସରକାର କହିଲା ହଉନି। NBCC ମାନେ କେନ୍ଦ୍ର ସରକାର।
ଦର୍ଶକ ବନ୍ଧୁ, ଆଜି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାୟ ଶତାଧିକ ଲୋକଙ୍କ ଆଗମନ ହେଇଛି ଏବଂ ତାଙ୍କର ଯାବତୀୟ ଅତ୍ୟାବଶ୍ୟକ ଯାହା ନିଜର ଗମନାଗମନ ଏବଂ ଜୀବନଯାପନ ପାଇଁ କିଛି ଅଭିଯୋଗ ନେଇକି ଆସିଛନ୍ତି ବୈପାରିଗୁଡ଼ା ଅଞ୍ଚଳରୁ। ସରପଞ୍ଚ ବାବୁ ଆସନ୍ତୁ ପାଖକୁ, ଆମେ ଆଲୋଚନା କରିବା ଯେ ପ୍ରକୃତରେ ମାନେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗ୍ରାମାଞ୍ଚଳ ଚାଲିଛି କ'ଣ। ଆପଣ କୋଉଠୁ ଆସିଛନ୍ତି, କ'ଣ ନା କହିଲେ?
ମୋ ନାଁ ସାଧୁ ଖିଲ। ମୋର ଗାଁ ହେଉଛି ଉପରପାମି। ମୋର ପଞ୍ଚାୟତ ହେଉଛି ବୋଦାପୁଟ, ବ୍ଲକ ହେଉଛି ବୈପାରିଗୁଡ଼ା, ଜିଲ୍ଲା ହେଉଛି କୋରାପୁଟ। ଆମେ କୋରାପୁଟ ଜିଲ୍ଲାପାଳ ପାଖରେ ଆଇବା କାରଣ କ'ଣ ଆଜ୍ଞା? ଆମେ କୁଲିଭୂତି କରି ଯିବା ଲୋକ ଏଠି ଆଇବାକେ ଆମକେ 60-80 କିଲୋମିଟର ହୋଇଲାନି। ଆମେ ଏତିକି ଗାଡ଼ି ଭଡ଼ା ଦେଇ ଆଇବାର ଆମର କି ଦରକାର ଥିଲା? ଯେତେବେଳେ 2017 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଲା, ବୋଦାପୁଟ ପଞ୍ଚାୟତ ଠାରୁ ତୋକାଲ ଗାଁ ପର୍ଯ୍ୟନ୍ତ ଆରମ୍ଭ କଲେ, ନଡ଼ିଆ ଭାଙ୍ଗିଲେ, ଶୁଭ ଆରମ୍ଭ କଲେ, ଗାଡ଼ି ଘୋଡ଼ା ଲଗାଇଲେ କିଛି ଦିନ, ତାପରେ ରାସ୍ତାଘାଟ ଖରାପ କରି ଛାଡ଼ିଦେଲେ। ଆଜି ପର୍ଯ୍ୟନ୍ତ କିଛି ସେ ରାସ୍ତା ହେଇନାହିଁ। କେବେ ହବ? ସେ କଣ୍ଟ୍ରାକ୍ଟ ମାନେ କହିଲେ ନା ଆମର କଥା ସେ ବୁଝୁନାହାନ୍ତି, ତାଙ୍କର କଥା ଆମେ ବୁଝିନୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ନାଁ କ'ଣ, କ'ଣ ଅଛନ୍ତି?
ମୋ ନାଁ ମଣିଜାନି, ବୈପାରିଗୁଡ଼ା ZP2। ଆଜି କଲେକ୍ଟର ଆଜ୍ଞା ପାଖରେ ଆମର ସମସ୍ୟା ଥିଲା ଯେ ବୋଦାପୁଟ ପଞ୍ଚାୟତର 15ଟା ଗ୍ରାମରେ ବହୁତ ସମସ୍ୟା ସମ୍ମୁଖୀନ ଭୋଗୁଛୁ। ତ ସେଇ ସମସ୍ୟା ଯାକ ଆଜି ପହଞ୍ଚାଇବା ପାଇଁ ଆସିଥିଲି। 2017 ମସିହାରେ ରାସ୍ତା ଆରମ୍ଭ ହେଇଥିଲା, ଆଜିକୁ 8 ବର୍ଷ ହେଲାଣି ସେ ସମସ୍ୟା ଭୋଗୁଛନ୍ତି। କାହିଁ ତାଙ୍କର ଦୁଃଖ ସରୁନି କି ସେମାନେ ସୁଖ ପାଉନାହାନ୍ତି, ଠିକ୍ ସେଇଭଳିଆ ହେଇଯାଇଛି। ତେଣୁ ପାଣି ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି ଏବଂ ସେମାନଙ୍କର ଟାୱାର ପାଇଁ ନିହାତି ଆବଶ୍ୟକ। ସେମାନେ କେତେଟା ଗାଁରେ ବହୁତ ସମସ୍ୟା ଅଛି ଆଜ୍ଞା, ଯେମିତି ଗର୍ଭବତୀ ମା ମାନେ ଯାଇପାରୁନାହାନ୍ତି।
ଆଚ୍ଛା, ଆମେ ତ କହିବା ବର୍ତ୍ତମାନ ଯେଉଁ ଟାୱାର କଥା କହୁଛନ୍ତି, ସାଂସଦ ତ ଯିଏ କଂଗ୍ରେସ ଦଳର ଅଛନ୍ତି ବା ଆମ କୋରାପୁଟ ସାଂସଦ ସପ୍ତଗିରି ଉଲକା, ସେ ତାଙ୍କ କହିବା କଥା କି ମୁଁ ବହୁତ ଟାୱାର ନିର୍ମାଣ କଲି, ମୁଁ ବାରମ୍ବାର ସାଂସଦରେ ପ୍ରଶ୍ନ ଉଠେଇଛି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ସମସ୍ୟାର ସମାଧାନ ହେଇଛି କହୁଛନ୍ତି।
ଟାୱାର କଥା ଆମର ସପ୍ତଗିରି ଲେଖା କହିଛନ୍ତି କି ଆଉ ଲମତାପୁଟରେ ସେକ୍ସନ ସରି ଗଲେ ଆପଣଙ୍କ ବ୍ଲକରେ ଆସିଲେ ସେଇଟା ହେଇଯିବ ବୋଲିକି ମତ ଦେଇଛନ୍ତି।
ବାଇଟ୍ ଦେବି ନାହିଁ। ଦେଇଦେବି।
ତ ସେ କାମ ହବ ଆମକୁ ଦେଇଛନ୍ତି, ତ ସେ ବାର୍ତ୍ତାଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ ବୋଲିକି ଆଜ୍ଞା କହିଛନ୍ତି।
ନାଇଁ।
ଆଚ୍ଛା, ଆପଣ କହିବେ ଯେ ଆପଣ ବର୍ତ୍ତମାନ ସରପଞ୍ଚ ପ୍ରାୟ 2 ବର୍ଷ 3 ବର୍ଷ ଅଛନ୍ତି, କୋଉ କ'ଣ ନା ଆପଣଙ୍କର ସରପଞ୍ଚ
ବୋଦାପୁଟ।
ପାଟି କୁହନ୍ତୁ, କୋଉ ବ୍ଲକରୁ ଆସିଛନ୍ତି? କୋଉ
ବୈପାଟ ବ୍ଲକରୁ ଆସିଛି ସାର୍। ମୁଁ ବୋଦାପୁଟ ବାସିନ୍ଦା। ଆଉ ଆଜକୁ ପ୍ରାୟ 17 ମସିହାରେ NBCC ବୋଲିକି ଗୋଟେ କଣ୍ଟ୍ରାକ୍ଟର ନେଇଥିଲା ସାର୍। ଆଉ ସିଏ ଖଣ୍ଡିଆ କାବରା କରିକି ଛାଡ଼ି ଦେଇଛି। ଆଉ ସେଥିପାଇଁ ବୋଲି କଲେକ୍ଟର ସାର୍ ପାଖରେ ଆସିଥିଲି ସାର୍ ଦୁଃଖ ଜଣାଇବା।
ଗୋଟେ
କେତେ କ'ଣ ଅସୁବିଧା ଅଛି? ଆପଣ ସରପଞ୍ଚ ହେଲେ, ମାଉସୀ ରହିଲେ, ଜିଲ୍ଲା ପରିଷଦ ଆପଣଙ୍କ ଇଏ ରହିଲେ, ବିଧାୟକ ରହିଲେ, ବିଧାୟକଙ୍କର କେତେ ଥର ଆସିଛନ୍ତି ଆପଣଙ୍କ ଅଞ୍ଚଳ ଏବଂ କ'ଣ ସବୁ ସମାଧାନ କରିଛନ୍ତି ଆପଣଙ୍କ କଥା ଗୁଡ଼ାକ?
ବିଧାୟକ ସାର୍ ଆସୁଛନ୍ତି ଆଉ ଏମିତି କଥା ଦେଇକି କଥା ରହିଲା ପରେ ଏମିତି ରହୁଛି ସାର୍। ଆଉ ଡେଭଲପ୍ କାମ କିଛି ଏମିତି।
କ'ଣ ଅସୁବିଧା ହେଉଛି ଆପଣଙ୍କର? ଯେଉଁ ବିଧାୟକ ମାନେ ସବୁ ନିର୍ବାଚିତ ହେଇଛନ୍ତି, ଆଉ 3-4 ମାସ ପରେ ଆପଣଙ୍କର ନିର୍ବାଚନ ହେବ, ବର୍ତ୍ତମାନ କ'ଣ ଆପଣ କହିବେ, କେମିତି କ'ଣ ପାଇଁ ଆସୁଛନ୍ତି ଆପଣ?
ସାର୍, ଆମ ଏରିଆରେ କ'ଣ ହେଉଛି ସାର୍, ମାନେ ପ୍ରାୟ
ଭୋଟ ତ ଦଉଛନ୍ତି ନା ଲୋକ, ଆପଣ ଭୋଟ ଦେଲା ପରେ ଲୋକ କଥା ବିଧାୟକ ମାନେ ବା ସ୍ଥାନୀୟ ସରପଞ୍ଚ ଲୋକପ୍ରତିନିଧି ଶୁଣୁଛନ୍ତି କି ନାହିଁ?
ଭୋଟ ପୂର୍ବରୁ ଲୋକ ଆସୁଛନ୍ତି ସାର୍, ମାନେ କାଲି ଆଶା ବାବଦରେ ଯେଉଁଟାକି ବାର୍ତ୍ତା ଦେଉଛନ୍ତି, ଯେଉଁ ବାର୍ତ୍ତା ଦେଉଛନ୍ତି ଖାଲି ଆଶା ଭାବରେ ବାର୍ତ୍ତା ଦେଉଛନ୍ତି। ଭୋଟ ପାଇବା ଆଶା ନେଇକି ଲୋକ ବାର୍ତ୍ତା ଦେଉଛନ୍ତି, ମାତ୍ର ଭୋଟ ଦେଲା ପରେ ଯେକୌଣସି ବାର୍ତ୍ତା ରଖୁଛନ୍ତି ସେ ବାର୍ତ୍ତାର କାର୍ଯ୍ୟକ୍ରମ କରିପାରୁନାହାନ୍ତି ସାର୍।
ଆପଣଙ୍କର ଏଇ କୋରାପୁଟ ବିଧାୟକ ଯାଉଛନ୍ତି ନା?
କୋରାପୁଟ ବିଧାୟକ କେବେ ଆସୁଛନ୍ତି ସାର୍? ଘାଟି କହିଲେ ଲୋକ ସମସ୍ତେ ଡରୁଛନ୍ତି। ସେ ରାସ୍ତାରେ ଗାଡ଼ି ଯିବାକୁ ଥିଲେ ତ ବିଧାୟକ ଯାଇଥାନ୍ତେ, ସେମାନେ କ'ଣ ଚାଲିକି ଯାଇପାରିବେ କି ସେ ରାସ୍ତାରେ?
ଥରେ ବି ଆସିନାହାନ୍ତି।
ଥରେ ବି ଆସିନାହାନ୍ତି। ଯାଉଛନ୍ତି କେବଳ ଭୋଟ ପାଇଁ ଯାଉଛନ୍ତି ସାର୍। ଯେବେ ଭୋଟ ପାଇଁ ଯାଉଛନ୍ତି ସେଦିନ ରାସ୍ତା ଖୋଲା ହେଉଛି, ତାଙ୍କ ପାଇଁ ରାସ୍ତା ତିଆରି ହେଉଛି, ବୋଲେରୋ ଯାଉଛି।
ଭୋଟ ପାଇବାର ହେଲେ ହିଣ୍ଡି ହିଣ୍ଡି ମିଶା ଯିବ।
ଯେଉଁଠି ଖାଲ ଥିବ ସେଇଠି ନେଇକି ରାସ୍ତା ମାଟି ଫୋପଡ଼ା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଆସୁଛି, ଏହା ତ ନିଶ୍ଚିତ ଅଲଗା କଥା, କିନ୍ତୁ ଭୋଟରମାନଙ୍କ ମଧ୍ୟରେ କିଛି ଅସନ୍ତୁଷ୍ଟ ମନେ ହେଉଛି ଯେ ସ୍ଥାନୀୟ ଲୋକପ୍ରତିନିଧି ମାନେ ଆପଣ କ'ଣ କହିବେ, କେମିତି କ'ଣ ଆପଣଙ୍କର ଏଠି କାମ ଦାମ କେମିତି ଚାଲିଛି, ବିଧାୟକ ସବୁ କେତେ ଥର ଆସିଲେ ଆପଣ ଭୋଟ ଦେବା ପରେ?
ନାଇଁ ସାର୍, ଆମର ଭୋଟ ଦେବା ପରେ କେବେ ବି ବିଧାୟକ ଆସିନାହାନ୍ତି। ବିଧାୟକ ନାଇଁ, ଚେୟାରମ୍ୟାନ୍ ନାଇଁ, ସେ PRW କିଏ କହିବେ, BDO ଫିଡ଼ିଓ କିଏ ଆସିନାହାନ୍ତି ଆମର ଗାଁରେ। ଆମେ ଖାଲି ଭୋଟ ଦେବା ଟାଇମ୍ରେ ମାଇକ୍ ଲଗେଇକରି ପଳେଇ ଆଇବେ, ଗୋଟେ ଥର କହିକରି ପଳେଇବେ, ଆମେ ତୁମ ଗାଁରେ ସବୁ ସୁବିଧା କରିଦେବୁ, ପାଣି ରାସ୍ତାଘାଟ ସବୁ କରିଦେବୁ କହିଦେବେ।
ସେ ବ୍ରିଜ
ବ୍ରିଜ୍ ତ ଆମର ଗାଁରେ ସାର୍ ମଶାଣି ଯିବା ପାଇଁ ହେଲେ ବର୍ଷା ଦିନ ପୁରା ପାଣି ପଳେଇ ଆସିବ, ଲାଷ୍ଟ ଯାଇପାରିବୁ ନାହିଁ ସାର୍।
ରାସ୍ତା ଖଣ୍ଡେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ଷ ପରେ ବର୍ଷ ଯାଉଛି, ନିର୍ବାଚନ ପରେ ନିର୍ବାଚନ ଯାଉଛି, କିନ୍ତୁ ବର୍ତ୍ତମାନ କ'ଣ ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ କହିଲେ?
ଆଗୁ ଭାରତ।
ଜିଲ୍ଲାପାଳକୁ ଭେଟିଲୁ ଆଜ୍ଞା। ଜିଲ୍ଲାପାଳ କହିଲେ ସାଙ୍ଗେ ସାଙ୍ଗେ ହେଇଯିବ, ଏସବୁ କାର୍ଯ୍ୟକ୍ରମ ଠିକ କରିଦେବୁ ବୋଲି କହିଛନ୍ତି। କହିଲାରୁ ହଁ, ନ ହେଲା ବୋଇଲେ ଆଉ ଥରେ ଆସି ତାଲା ପକାଇବୁ ଅଫିସକୁ ବୋଲି କହିଛୁ ଆମେ।
ଏବେ କ'ଣ ଭୋଟ ବର୍ଜନ କରିବା ପାଇଁ କ'ଣ କହୁଛନ୍ତି କି ଆପଣ?
ହଁ, ଯଦି କାମ ହବ ନାହିଁ ବୋଇଲେ ଭୋଟ ବର୍ଜନ କରିବୁ ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଦେଇଛି, ଯେତେ ନିର୍ବାଚନ ପାଖେଇ ଆସୁଛି ସେତେ ଲୋକଙ୍କ ମନରେ କିଭଳି ଯୋଜନା ପାଇବେ ବା ଏବଂ ଯେଉଁ ଯେଉଁ ନେତାଙ୍କୁ ଭୋଟ ଦେଇକି ସେମାନେ ନିର୍ବାଚିତ କରିକି ନିର୍ବାଚନ ପରେ ନିଜର ଭୋଟ ମତାମତ ଦେଇ ତାଙ୍କୁ ଜିତେଇଥିଲେ, କିନ୍ତୁ ଆଜି ଯଦି ସେମାନେ ତାଙ୍କର ଅତ୍ୟାବଶ୍ୟକ କାମ କଥା କୁହନ୍ତୁ ବା ତାଙ୍କ ଦାବି ଯଦି ପୂରଣ ନ ହେବ, ତାହେଲେ ନିଶ୍ଚୟ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧି ଏଇ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଦାୟୀ ହେବେ।
ହଁ।